ବିକାଶର ଆଢ଼ୁଆଳରେ ଡଙ୍ଗରି ପଡା ବାସିନ୍ଦା। ନା ଅଛି ଗାଁକୁ ରାସ୍ତା, ନା ଅଛି ପିଇବା ପାଣିର ସୁବିଧା। ବିଜୁଳି ଆଲୁଅ ସାତ ସପନ। ଯେଉଁଆଡ଼େ ଦେଖିଲେ କେବଳ ଝାଟିମାଟି କୁଡ଼ିଆ। ଏଭଳି ଏକ ଗାଁ ଅଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସାନପୋଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ କୁଲେରଗୁଡ଼ା ଗ୍ରାମର ଡଙ୍ଗରିପଡ଼ା। ଏହି ଗାଁକୁ ଛୁଇଁ ପାରିନି ସରକାରୀ ବିକାଶ। ଏଠି ବିକାଶ କହିଲେ ପରିହାସ ସୃଷ୍ଟି ହୁଏ। ଏଠି ପାଦ ପକାଇବାକୁ ରାସ୍ତା ଖଣ୍ଡେ ନାହିଁ ତ ପିଇବାକୁ ପାଣି ନାହିଁ। ଆଜକୁ 4-5 ବର୍ଷ ତଳୁ ଏଠାରେ ବିଭିନ୍ନ ସମ୍ପ୍ରଦାୟର ପ୍ରାୟ 30ଟି ଘର ବିଶିଷ୍ଟ 200ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରି ଆସୁଛନ୍ତି। ହେଲେ ନିଜ ଘର ଡିହ ନାହିଁ ବୋଲି ପର ଘର ଡିହରେ ମୁଣ୍ଡ ଗୁଜୁରାଇଥିଲେ। ତେବେ କେତେଦିନ ଆଉ ପର ଘର ଡିହରେ ରହିବେ? ଗାଁରୁ ବାହାରି ଏମାନେ ପରିବାର ସହିତ ଏହି ଡଙ୍ଗରିରେ ରହି ଆସୁଛନ୍ତି, ଦଦରା ଝାଟିମାଟି ଓ ପାଳରେ ଗଢ଼ା ଘର ଖଣ୍ଡେ କରି। ସେତେବେଳରୁ ପିଇବା ପାଣିତକ ପାଇଁ ଗାଁ ବସ୍ତିକୁ ଦୀର୍ଘ 2 କିଲୋମିଟର ଦୂର ଯାଇ ଆଣିଥାନ୍ତି ବୋଲି ପ୍ରକାଶ କରନ୍ତି। ଆଉ ଅନ୍ୟାନ୍ୟ ବ୍ୟବହାର ପାଇଁ ନାଳ ଖାଲ ପାଣି ଏକା ସାହା ଭରସା। ବିଜୁଳି ଏଠି ସାତ ସପନ ହୋଇପଡ଼ିଛି। ସରକାରୀ ସହାୟତା କେବଳ ରାସନ କାର୍ଡ ଖଣ୍ଡକ, ତାହା ବି ଚାଉଳ ବ୍ୟତୀତ କିଛି ମିଳିପାରିନାହିଁ। ଆଜକୁ ଦୀର୍ଘ ବର୍ଷ ହେବ କାର୍ଡ ମାଧ୍ୟମରେ କିରାସିନ ମିଳିନଥିବା ଅଭିଯୋଗ କରନ୍ତି। ଗ୍ରୀଷ୍ମ ପ୍ରବାହ ପ୍ରଚଣ୍ଡ ଶିଖାରେ ଟିକେ ଆଶ୍ୱସ୍ତି ଗଛ ଛାଇ ଭରସା। ବର୍ଷା ହେଲେ ନିକଟସ୍ଥ ବିଦ୍ୟାଳୟ ହିଁ ଭରସା। ଜଙ୍ଗଲ ବିଭାଗଠାରୁ ଆରମ୍ଭ କରି ବ୍ଲକ, ଜିଲ୍ଲା, ଏପରିକି ଅନେକ ନେତା ରାଜନେତାଙ୍କୁ ଗୁହାରି କରିସାରିଛନ୍ତି। ନିର୍ବାଚନ ବେଳେ ଏହି ଗାଁକୁ ନେତା ମନ୍ତ୍ରୀଙ୍କ ପାଦ ପଡ଼େ, ଅନେକ ପ୍ରତିଶ୍ରୁତି ଅଜାଡ଼ି ଦେଇଥାନ୍ତି। ହେଲେ ପ୍ରତିଶ୍ରୁତି ସରକାରୀ ବ୍ୟବସ୍ଥାର ନାଲି ଫାଇଲ ତଲେ ବନ୍ଧା ପଡ଼ିଯାଏ। ବାସ୍ତବରେ ବିକାଶ ଉପରେ ନିଶ୍ଚିନ୍ତ ଭାବେ ପ୍ରଶ୍ନ ଉଠିବ। ଏହି ଅଭିଶପ୍ତ ଜୀବନ ବିତାଉଥିବା ଗ୍ରାମବାସୀଙ୍କ ଉପରେ ପ୍ରଶାସନ ଦୃଷ୍ଟି କେବେ ପଡ଼ିବ ସମୟ ସାପେକ୍ଷ।
ଏକ ନମ୍ବରରେ ଗଲୁ ପୁଲିସ ନେ, ଇନକ୍ୱାର କରି ଆସିଲା ପୁଲିସ। ଦ୍ୱିତୀୟରେ ଗଲୁ କୋକସରା, ତୃତୀୟରେ ଗଲୁ ଭବାନୀପାଟଣା, କଲେକ୍ଟର ଅଫିସ ଫତେ ସବୁ ହେଇଯାଇଛେ, ମାତ୍ର କିଏ ବି ଗ୍ରହଣ ନାଇଁ କରିପାରବାର। ହଏ, ଜଙ୍ଗଲି ଡିପାର୍ଟମେଣ୍ଟ ବି ଲେଖିକରି ନେଲା।
କଳାହାଣ୍ଡିରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।